ଏତେ ପ୍ରତିକୂଳ ପରିସ୍ଥିତିରେ ବି ରାବଣର ବଧ ହୋଇପାରିଲା, ସେଇଟା ସବୁଠୁ ବଡ଼ କଥା ଏ ଅଞ୍ଚଳ ପାଇଁ। ଦ୍ୱିତୀୟ କଥା ହେଲା, ଇଏ 49ତମ ରାବଣ ବଧ ପରମ୍ପରା ଚାଲିଛି। ଆସନ୍ତା ବର୍ଷ ଏହାକୁ 50 ବର୍ଷ ପୂର୍ତ୍ତି ହେବ, ଯେଉଁଟାକୁ ଆମେ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ଟେ କରିବୁ ଆଉ ଅତି ସୁନ୍ଦର ଭାବରେ କରିବାର ପ୍ରୟାସ କରିବୁ। ତେଣୁ ସମସ୍ତଙ୍କୁ ଅନୁରୋଧ ରହିବ ଆଜିଠୁ ଆସନ୍ତା ବର୍ଷ 50ତମ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ରେ ଯୋଗ ଦେବା ପାଇଁ। ଆଉ ରାବଣ ଆମେ ଜାଣିଛୁ, ସମସ୍ତଙ୍କ ଭିତରେ ରାବଣର କିଛି ଅଂଶ ଅଛି, ଯେଉଁଟା ଅହଙ୍କାର। ଆମେ ସମସ୍ତଙ୍କୁ ପ୍ରାର୍ଥନା କରିବା ସେଇ ଜିନିଷଟା ଆମମାନଙ୍କଠୁ ଦୂର ହେଉ। ଜୟ ମା ଦୁର୍ଗେ, ଓଁ ମା।
ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। 49 ବର୍ଷ ଧରି ଦୀର୍ଘ ଏହି ସଂଗଠନକୁ ବଞ୍ଚେଇ ରଖିଛନ୍ତି। ଏ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ଆରମ୍ଭ କରି ଏ ଅଞ୍ଚଳରେ ଯେଭଳି ଭାବରେ ବିକାଶ ହୋଇପାରିବ ଏ ସଂଗଠନ କାମ କରିଆସିଛି। ତେଣୁକରି ମୁଁ ସାଧୁବାଦ ଦେଉଛି ସମସ୍ତଙ୍କୁ। ବିଜୟା ଦଶମୀ ଅବସରରେ ଆଉ ଥରେ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଅନ୍ୟାୟ ବିରୋଧରେ ନ୍ୟାୟର ବିଜୟ, ଯେମିତି ଅଶାନ୍ତି ବିରୋଧରେ ଶାନ୍ତିର ବିଜୟ, ସତ୍ୟ ଅସତ୍ୟ ବିରୋଧରେ ସତ୍ୟର ବିଜୟ, ଏହି ପରମ୍ପରାକୁ ଯେଭଳି ଭାବରେ ଆଗାମୀ ପିଢ଼ି ଗ୍ରହଣ କରିକି ତାକୁ ପାଥେୟ କରିକି ଚାଲିବେ, ଏ ଅଞ୍ଚଳର ଶାନ୍ତି ପ୍ରତିଷ୍ଠା ହେବ, ଏ ଅଞ୍ଚଳ ବିକାଶ ପଥରେ ଆଗେଇ ଚାଲିବ, ଏ ଅଞ୍ଚଳ ଆହୁରି ବିକାଶ କରୁ।
ଆଜି ହେଉଛି ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ। ସେଥିପାଇଁ ଆମେ ବିଜୟା ଦଶମୀ ପାଳନ କରୁଛୁ, ପାଳନ ସବୁ କରୁଛନ୍ତି। ଆଜି ପାଟନାରେ ରାବଣ ପୋଡ଼ି ସାରି ମୁଁ ଏଠି କାର୍ଯ୍ୟକ୍ରମ ଆସୁଛି। ଏଠିକାର ଯେଉଁ ଉତ୍ସାହ ଉଦ୍ଦୀପନା ଭାଇମାନଙ୍କ ଭିତରେ ଅଛି, ତାକୁ ପାଥେୟ କରି ମୁଁ ଭାବୁଛି ଏ ସଂସ୍କୃତି ପରମ୍ପରା ଆମେ ସବୁଦିନ ପାଇଁ ବଜାୟ ରଖିବା। ଆଗାମୀ ଦିନମାନଙ୍କରେ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସଦିଚ୍ଛା ରହୁ। ଏ ସଂଗଠନକୁ ସବୁଠୁ ମଜବୁତ କରିବା ପାଇଁ ସମସ୍ତଙ୍କ ପ୍ରୟାସ, ସମସ୍ତଙ୍କ ସଦିଚ୍ଛା ଜାରି ରହିବ।